କୁହାଯାଏ ମା ହେଉଛି ସର୍ବଂସ୍ୱାହା। ଜଣେ ମା ଯିଏ ନିଜ ସନ୍ତାନମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ସର୍ବଦା ପ୍ରସ୍ତୁତ, ସେ ପଶୁ ହେଉ ଅବା ମଣିଷ। ଜ୍ଞାନଥିବା ମଣିଷ ଯେଉଁଠି ସ୍ୱାର୍ଥ ପାଇଁ ନିଜ ଆତ୍ମୀୟଙ୍କୁ ଭୁଲିଯାଉଛି, ସେଠି କୁକୁର କିନ୍ତୁ ଭୁଲିନି ତା କର୍ତ୍ତବ୍ୟ, ଭୁଲିପାରିନି ତା ଆତ୍ମୀୟତାକୁ। ସବୁ ବାଧାବିଘ୍ନକୁ ପଛରେ ପକାଇ କୁକୁରଟି ମା ହେବାର ଦାୟିତ୍ୱ ତୁଲାଇଛି। ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଭଦ୍ରକ ଟାଉନ ଥାନା ନିକଟରେ ଦେଖିବାକୁ ମିଳିଛି। ଏକ ହମ୍ପାଇପ୍ ଭିତରେ କୁକୁର ନିଜ ଛୁଆଙ୍କୁ ନେଇ ରହୁଥିଲା। ହେଲେ ପ୍ରବଳ ବର୍ଷା ହେବା ଯୋଗୁଁ ହମ୍ପାଇପ୍ ଭିତରେ ବର୍ଷା ପାଣି ପଶି ଯାଇଥିଲା। ଫଳରେ ଛୁଆ କୁକୁରଟି ଦୀର୍ଘ ସମୟ ଧରି ହମ୍ପାଇପ୍ ଭିତରେ ଫସି ରହିଥିଲା। ମା କୁକୁର ନିଜ ଛୁଆକୁ ଉଦ୍ଧାର କରିବା ପାଇଁ ଚିତ୍କାର କରୁଥିବା ବେଳେ ଭଦ୍ରକ ପୋଲିସ ଓ ପୌରପାଳିକା କର୍ମଚାରୀ ପହଞ୍ଚି ହମ୍ପାଇପ୍ ଭିତରୁ ବର୍ଷା ପାଣି ବାହାର କରିବାକୁ ଚେଷ୍ଟା କରିଥିଲେ। ତେବେ ବିକଳ ହେଉଥିବା ମା କୁକୁରଟି ହମ୍ପାଇପ୍ ଭିତରକୁ ପଶି ନିଜ ଛୁଆକୁ ଉଦ୍ଧାର କରିଥିଲା। ସେତେବେଳେ ଛୁଆ କୁକୁରଟିର ମୃତ୍ୟୁ ହୋଇଯାଇଥିଲା। ପରେ ମା ନିଜ ଛୁଆକୁ ଉଦ୍ଧାର କରି ଏକ ସୁରକ୍ଷିତ ସ୍ଥାନରେ ନିଜ ମୃତ ଛୁଆକୁ ମାଟି ଖୋଳି ପୋତିବା ଘଟଣା ସମାଜ ପାଇଁ ଏକ ଉଦାହରଣ ପାଲଟିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।